Friends, welcome back to my channel History and History. ପିଲାମାନେ, ଆଜି ତୁମର ଆଲୋଚନା କରିବା ତୁମର ଯେଉଁ ଦେଇଛି 1857 ସିପାହୀ ବିଦ୍ରୋହର କାରଣ, ଫଳାଫଳ, ଆଉ ରହିଛି ତୁମର ଯେଉଁ ମହାତ୍ମାଗାନ୍ଧୀଙ୍କ ସମୟର ଯେଉଁ ନ୍ୟାସନାଲ୍ ମୁଭମେଣ୍ଟ ଗୁଡ଼ା ଥିଲା। ୟୁନିଟ୍ ଆଇଭିର ଯେତେ ସାରା କ୍ୱେଶ୍ଚନ୍ ଦେଇଛି, ତାକୁ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଚାଲ, ଡେରି ନ କରିକି ଷ୍ଟାର୍ଟ କରିବା। ଫାର୍ଷ୍ଟ ତୁମକୁ କ'ଣ ପଚାରୁଛି ଦେଖ। ଫାର୍ଷ୍ଟ ତୁମକୁ ପଚାରୁଛି, ସିପାହୀ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? 1857 ଖ୍ରୀଷ୍ଟାବ୍ଦରେ ତୁମର ସିପାହୀ ବିଦ୍ରୋହ ସଂଗଠିତ ହୋଇଥିଲା। ନେକ୍ସଟ ପଚାରୁଛି, କିଏ ସିପାହୀ ବିଦ୍ରୋହରେ ପ୍ରଥମ ଶହୀଦ ହୋଇଥିଲେ? ମଙ୍ଗଲ ପାଣ୍ଡେ ସିପାହୀ ବିଦ୍ରୋହରେ ପ୍ରଥମ ଶହୀଦ ହୋଇଥିଲେ। ନେକ୍ସଟ କ'ଣ ପଚାରୁଛି? ସିପାହୀ ବିଦ୍ରୋହର ଆଶୁ କାରଣ କ'ଣ ଥିଲା? ଏନଫିଲ୍ଡ ବନ୍ଧୁକ। ଓକେ, ନେକ୍ସଟ ଦେଖିବା, ରାଣୀ ଲକ୍ଷ୍ମୀବାଇ କିଏ? ଆର ଆନ୍ସର୍ ହେବ, ରାଣୀ ଲକ୍ଷ୍ମୀବାଇ ଥିଲେ ଝାନ୍ସୀର ରାଣୀ ଏବଂ 1857 ଖ୍ରୀଷ୍ଟାବ୍ଦରେ ସିଏ ଝାନ୍ସୀଠାରେ ବିଦ୍ରୋହର ପରିଚାଳନା କରିଥିଲେ। ନେକ୍ସଟ ଦେଖିବା କ'ଣ ପଚାରୁଛି, ତାନ୍ତିଆ ଟୋପେ କିଏ? ତାନ୍ତିଆ ଟୋପେ ତୁମର ନାନା ସାହେବଙ୍କର ସୁଦକ୍ଷ ମନ୍ତ୍ରୀ ଥିଲେ ଏବଂ ସିପାହୀ ବିଦ୍ରୋହରେ ଯୋଗଦାନ କରି କାନପୁରଠାରେ ସେ ବିଦ୍ରୋହକୁ ପରିଚାଳନା କରୁଥିଲେ। ଓକେ, ନେକ୍ସଟ କ'ଣ ପଚାରୁଛି ଦେଖିବା, ରାଣୀ ଭିକ୍ଟୋରିଆ ଘୋଷଣାପତ୍ର କେବେ ପ୍ରକାଶ ପାଇଥିଲା? ଆର ଆନ୍ସର୍ ହେବ ତୁମର 1858ରେ। ନେକ୍ସଟ ଦେଖିବା କ'ଣ ପଚାରୁଛି। ନେକ୍ସଟ ତୁମକୁ ପଚାରୁଛି, ନାନା ସାହେବ କିଏ? ସିପାହୀ ବିଦ୍ରୋହର ଅନ୍ୟତମ ନେତା ଥିଲେ ନାନା ସାହେବ ଏବଂ ସେ କାନପୁରଠାରେ ବିଦ୍ରୋହର ନେତୃତ୍ୱ ନେଇଥିଲେ। ନେକ୍ସଟ କ'ଣ ପଚାରୁଛି, ବୀର ସୁରେନ୍ଦ୍ର ସାଏ କିଏ? ବୀର ସୁରେନ୍ଦ୍ର ସାଏ ସମ୍ବଲପୁରର ରାଜା ଥିଲେ ଏବଂ ସେ 1857 ଖ୍ରୀଷ୍ଟାବ୍ଦରେ ମହାନ ବିଦ୍ରୋହର ଓଡ଼ିଶାର ନେତୃତ୍ୱ ନେଇଥିଲେ। ନେକ୍ସଟ ଦେଖିବା କ'ଣ ପଚାରୁଛି, ପ୍ରଥମେ କେଉଁଠାରେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା? ଆର ଆନ୍ସର୍ ହେବ ତୁମର ପ୍ରଥମେ ବଙ୍ଗଳାର ବାରାକପୁରଠାରେ ଫାଷ୍ଟ ସିପାହୀ ବିଦ୍ରୋହ ଷ୍ଟାର୍ଟ ହେଇଥିଲା। ଓକେ, ନେକ୍ସଟ ଦେଖିବା, ସିପାହୀ ବିଦ୍ରୋହ ସମୟରେ ଏଥିରେ ଭାଗ ନେଇଥିବା ଓଡ଼ିଶାର କେଉଁ ଦୁଇ ଜଣ ପ୍ରସିଦ୍ଧ ବ୍ୟକ୍ତି ଥିଲେ? ସେ ପଚାରୁଛି ତୁମକୁ, ସିପାହୀ ବିଦ୍ରୋହ ସମୟରେ କେଉଁ ଦୁଇ ଜଣ ଓଡ଼ିଆ ଭାଗ ନେଇଥିଲେ? ଆର ଆନ୍ସର୍ ହେବ ପିଲାମାନେ ତୁମର ବୀର ସୁରେନ୍ଦ୍ର ସାଏ ଆଉ ଚାଖି ଖୁଣ୍ଟିଆ। ନେକ୍ସଟ ଦେଖିବା କ'ଣ ପଚାରୁଛି, 1857 ସିପାହୀ ବିଦ୍ରୋହ ସମୟରେ ଇଂଲଣ୍ଡର ରାଣୀ କିଏ ଥିଲେ? ଇଂଲଣ୍ଡର ରାଣୀ ଥିଲେ ଭିକ୍ଟୋରିଆ। ନେକ୍ସଟ କ'ଣ ପଚାରୁଛି, 1857 ବିଦ୍ରୋହରେ ତୁମର ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ି ପରାଜିତ ହୋଇଥିବା କେଉଁ ମୋଗଲ ସମ୍ରାଟ ନିର୍ବାସିତ ହୋଇଥିଲେ? ଆର ଆନ୍ସର୍ ହେବ ପିଲାମାନେ ତୁମର ବାହାଦୁର ଶାହା, ଦ୍ୱିତୀୟ ବାହାଦୁର ଶାହା। ନେକ୍ସଟ ଦେଖିବା କ'ଣ ପଚାରୁଛି। ନେକ୍ସଟ ତୁମକୁ ପଚାରୁଛି, କେଉଁଠାକୁ ଦ୍ୱିତୀୟ ବାହାଦୁର ଶାହାଙ୍କୁ ନିର୍ବାସିତ କରାଯାଇଥିଲା? ଆର ଆନ୍ସର୍ ହେବ ପିଲାମାନେ ତୁମର ପେରୁକୁ। ଓକେ, ପେରୁ। ନେକ୍ସଟ କ'ଣ ପଚାରୁଛି, ସିପାହୀ ବିଦ୍ରୋହର ପ୍ରମୁଖ ନେତାମାନଙ୍କର ନାମ ଲେଖ। ସିପାହୀ ବିଦ୍ରୋହର ତୁମର ନେତାମାନେ ଥିଲେ ନାନା ସାହେବ, ତାନ୍ତିଆ ତୋପେ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଆଉ ରହିଲେ ତୁମର କନୱାର ସିଂ। ନେକ୍ସଟ ଦେଖିବା କ'ଣ ପଚାରୁଛି, କେଉଁ ଅଞ୍ଚଳରେ ରୟତୱାରୀ ବ୍ୟବସ୍ଥା ପ୍ରଚଳିତ ଥିଲା? ଆର ଆନ୍ସର୍ ହେବ ମାନ୍ଦ୍ରାଜ, ବମ୍ବେ, ସିନ୍ଧୁ ପ୍ରଦେଶରେ ରୟତୱାରୀ ବ୍ୟବସ୍ଥା ପ୍ରଚଳିତ ଥିଲା। ନେକ୍ସଟ କ'ଣ ପଚାରୁଛି, ମହଲୱାରୀ ବ୍ୟବସ୍ଥା କେଉଁଠାରେ ବା କେଉଁ ଅଞ୍ଚଳରେ ପ୍ରଚଳିତ ଥିଲା? ଆର ଆନ୍ସର୍ ହେବ ମହଲୱାରୀ ବ୍ୟବସ୍ଥା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଞ୍ଜାବ ଏବଂ ଉତ୍ତର ପଶ୍ଚିମ ସୀମାନ୍ତ ଅଞ୍ଚଳରେ ପ୍ରଚଳିତ ଥିଲା। ଓକେ, ନେକ୍ସଟ ଦେଖିବା କ'ଣ ପଚାରୁଛି, କେଉଁମାନେ ବିତ୍ତ ପ୍ରବାହ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ? ଆର ଆନ୍ସର୍ ହେବ ପିଲାମାନେ ଦାଦାଭାଇ ନାରୋଜୀ, ରମେଶ ଚନ୍ଦ୍ର ଦତ୍ତ ଏବଂ ଜି ଭି ଯୋଶୀ। ଏଇସବୁ ନେତାମାନେ ତୁମର ବିତ୍ତ ପ୍ରବାହ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ନେକ୍ସଟ ଦେଖିବା ତୁମକୁ କ'ଣ ପଚାରୁଛି। ନେକ୍ସଟ ତୁମକୁ ପଚାରୁଛି, କେଉଁ ବଡ଼ଲାଟ ଭାରତରେ ସଡ଼କ ପଥ ଉନ୍ନତି ପାଇଁ ଦୃଷ୍ଟି ଦେଇଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିଂ ଭାରତର ସଡ଼କ ପଥ ଉନ୍ନତି ପାଇଁ ଦୃଷ୍ଟି ଦେଇଥିଲେ। ନେକ୍ସଟ କ'ଣ ପଚାରୁଛି, କେବେ ଗଙ୍ଗା ନଦୀର ମୁଖ୍ୟ କେନାଲ ଉଦ୍ଘାଟିତ ହୋଇଥିଲା? 1854 ଖ୍ରୀଷ୍ଟାବ୍ଦରେ ଗଙ୍ଗା ନଦୀର ମୁଖ୍ୟ କେନାଲ ଉଦ୍ଘାଟିତ ହୋଇଥିଲା। ନେକ୍ସଟ କ'ଣ ପଚାରୁଛି, କେବେ ଭାରତୀୟ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? କ'ଣ ପଚାରୁଛି ରେ, କେବେ ଭାରତୀୟ ରେଳପଥ ତୁମର କାର୍ଯ୍ୟ ଆରମ୍ଭ ହୋଇଥିଲା? ଆର ଆନ୍ସର୍ ହେବ 1850 ମସିହାରେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ନେକ୍ସଟ କ'ଣ ପଚାରୁଛି, ପେନି ଡାକ ମହାସୁଲ ପ୍ରଥା କିଏ ଉଦ୍ଭାବନ କରିଥିଲେ? ସାର୍ ରାଲାଣ୍ଡ ହିଲ୍ ତୁମର ଇଂଲଣ୍ଡରେ ପେନି ଡାକ ମହାସୁଲ ପ୍ରଥା ଉଦ୍ଭାବନ କରିଥିଲେ। ନେକ୍ସଟ କ'ଣ ପଚାରୁଛି? ନେକ୍ସଟ ତୁମକୁ ପଚାରୁଛି, କେବେ ଭାରତରେ ଅର୍ଦ୍ଧଅଣା ଡାକ ପ୍ରଥା ପ୍ରଚଳିତ ହୋଇଥିଲା? ଆର ଆନ୍ସର୍ ହେବ 1852 ଖ୍ରୀଷ୍ଟାବ୍ଦରେ ଭାରତରେ ଅର୍ଦ୍ଧଅଣା ଡାକ ପ୍ରଥା ପ୍ରଚଳିତ ଥିଲା। ନେକ୍ସଟ କ'ଣ ପଚାରୁଛି, କେବେ ଭାରତରେ ପରୀକ୍ଷାମୂଳକ ଭାବରେ ଟେଲିଗ୍ରାଫ ତାର ଲମ୍ବିଥିଲା? ଆର ଆନ୍ସର୍ ହେବ ପିଲାମାନେ 1852 ଖ୍ରୀଷ୍ଟାବ୍ଦରେ। ନେକ୍ସଟ ଦେଖିବା କ'ଣ ପଚାରୁଛି, ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା ପ୍ରଚଳନ ପାଇଁ କିଏ କର୍ଣ୍ଣୱାଲିସଙ୍କୁ ସାହାଯ୍ୟ କରୁଥିଲେ? ଆର ଆନ୍ସର୍ ହେବ ପିଲାମାନେ ତୁମର ସାର୍ ଜନ୍ ସର୍। କିଏ? Sir John Shore. Okay, next ଦେଖିବା କ'ଣ ପଚାରୁଛି। ନେକ୍ସଟ ତୁମକୁ ପଚାରୁଛି, ବିତ୍ତ ପ୍ରବାହ ତତ୍ତ୍ୱ ସମ୍ପର୍କରେ ସମାଲୋଚନା କରିଥିବା ଦୁଇ ଜଣ ଭାରତୀୟଙ୍କ ନାମ ଲେଖ। ଆର ଆନ୍ସର୍ ହେବ, ବିତ୍ତ ପ୍ରବାହ ତତ୍ତ୍ୱ ସମ୍ପର୍କରେ ସମାଲୋଚନା କରିଥିବା ଦୁଇ ଜଣ ଭାରତୀୟଙ୍କ ନାମ ହେଲା ତୁମର ରମେଶ ଚନ୍ଦ୍ର ଦତ୍ତ, ଜି ବି ଯୋଶୀ। ନେକ୍ସଟ ପଚାରୁଛି, ଚିରସ୍ଥାୟୀ ବନ୍ଦୋବସ୍ତ ଫଳରେ କେଉଁ ଗୋଷ୍ଠୀର ଉଦ୍ଭବ ହୋଇଥିଲା? ଚିରସ୍ଥାୟୀ ବନ୍ଦୋବସ୍ତ ଫଳରେ ବିଳାସୀ ଜମିଦାର ଗୋଷ୍ଠୀ ଉଦ୍ଭବ ହୋଇଥିଲା। ନେକ୍ସଟ କ'ଣ ପଚାରୁଛି? ଡାକଘର ଆଇନ ଅନୁସାରେ ପ୍ରତ୍ୟେକ ଚିଠି ଉପରେ କେତେ ପଇସା ଟିକଟ ଲଗାଯାଉଥିଲା? ଆର ଆନ୍ସର୍ ହେବ 2 ପଇସା। ନେକ୍ସଟ କ'ଣ ପଚାରୁଛି? କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ସମ୍ପର୍କରେ ନିଷ୍ପତ୍ତି ଗୃହୀତ ହୋଇଥିଲା? ଆର ଆନ୍ସର୍ ହେବ ପିଲାମାନେ ତୁମର ନାଗପୁର କଂଗ୍ରେସ ଅଧିବେଶନରେ। ଓକେ, ନେକ୍ସଟ ଦେଖିବା କ'ଣ ପଚାରୁଛି। ନେକ୍ସଟ ତୁମକୁ ପଚାରୁଛି, ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠା ହୋଇଛି? ଆର ଆନ୍ସର୍ ହେବ ପିଲାମାନେ ତୁମର ବାଲେଶ୍ୱରଠାରେ। ନେକ୍ସଟ କ'ଣ ପଚାରୁଛି? ସ୍ୱରାଜ ସେବକ ସଂଘ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ସ୍ୱରାଜ ସେବକ ସଂଘ ତୁମର କଟକଠାରେ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ କ'ଣ ପଚାରୁଛି? କଂଗ୍ରେସର କେଉଁ ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? ଆର ଆନ୍ସର୍ ହେବ ପିଲାମାନେ, କଂଗ୍ରେସର ଲାହୋର ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଗୃହୀତ ହୋଇଥିଲା। ନେକ୍ସଟ କ'ଣ ପଚାରୁଛି ରେ? କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ଏଇଟା ହେବ 1929 ମସିହା କଂଗ୍ରେସର ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା। ନେକ୍ସଟ କ'ଣ ପଚାରୁଛି? ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? ଆର ଆନ୍ସର୍ ହେବ ପିଲାମାନେ, ସତ୍ୟବାଦୀ ବନ ବିଦ୍ୟାଳୟ ସାକ୍ଷୀଗୋପାଳଠାରେ ସ୍ଥାପିତ ହୋଇଥିଲା। ନେକ୍ସଟ କ'ଣ ପଚାରୁଛି? ମହାତ୍ମା ଗାନ୍ଧୀ କେବେ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ? ଆର ଆନ୍ସର୍ ହେବ ପିଲାମାନେ, 1930 ମସିହା ମାର୍ଚ୍ଚ 12 ତାରିଖ ଦିନ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ। ନେକ୍ସଟ କ'ଣ କରିଛି? ନେକ୍ସଟ ତୁମକୁ ପଚାରୁଛି, ଇରମ ଗୁଳିକାଣ୍ଡ କେବେ ସଂଘଟିତ ହୋଇଥିଲା? ଇରମ ଗୁଳିକାଣ୍ଡ 1942 ମସିହା ସେପ୍ଟେମ୍ବର 28 ତାରିଖରେ ଘଟିଥିଲା। ନେକ୍ସଟ ଦେଖିବା କ'ଣ ପଚାରୁଛି। କେବେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? ଆର ଆନ୍ସର୍ ହେବ ପିଲାମାନେ, 1943 ମସିହା ମାର୍ଚ୍ଚ 29 ତାରିଖ ଦିନ ବ୍ରହ୍ମପୁର ଜେଲରେ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆଯାଇଥିଲା। ନେକ୍ସଟ କ'ଣ ପଚାରୁଛି? ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି 1931 ମସିହା ଫେବୃଆରୀ 27 ତାରିଖ ଦିନ ସମ୍ପାଦିତ ହୋଇଥିଲା। ନେକ୍ସଟ ଦେଖିବା କ'ଣ ପଚାରୁଛି। ନେକ୍ସଟ ତୁମକୁ ପଚାରୁଛି, ସାଇମନ୍ କମିଶନକୁ କାହିଁକି ଭାରତୀୟମାନେ ବର୍ଜନ କରିଥିଲେ? ଆର ଆନ୍ସର୍ ହେବ ପିଲାମାନେ ତୁମର, ସାଇମନ୍ କମିଶନରେ କୌଣସି ଭାରତୀୟ ସଦସ୍ୟ ନଥିବାରୁ ଭାରତୀୟମାନେ ଏହାକୁ ବର୍ଜନ କରିଥିଲେ। ଓକେ, ନେକ୍ସଟ ପଚାରୁଛି, 1942 ମସିହା ଅଗଷ୍ଟ 8 ତାରିଖ କାହିଁକି ପ୍ରସିଦ୍ଧ? 1942 ମସିହା ଅଗଷ୍ଟ ତାରିଖ ଏକ ଐତିହାସିକ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା। ଓକେ, ନେକ୍ସଟ ତୁମକୁ କ'ଣ ପଚାରୁଛି? ଅସହଯୋଗ ଯେଉଁ ଦେଇଛି ତୁମ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ କିଏ? ତୁମର ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ପଣ୍ଡିତ ଗୋପବନ୍ଧୁ ଦାସ। ନେକ୍ସଟ ଦେଖିବା କ'ଣ ପଚାରୁଛି। ନେକ୍ସଟ ତୁମକୁ ପଚାରୁଛି, କିଏ ଓଡ଼ିଶାରେ ଲବଣ ସତ୍ୟାଗ୍ରହ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଗୋପବନ୍ଧୁ ଚୌଧୁରୀ ଓଡ଼ିଶାରେ ଲବଣ ସତ୍ୟାଗ୍ରହ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନେକ୍ସଟ କ'ଣ ପଚାରୁଛି? ଓଡ଼ିଶାର କେଉଁଠାରେ ପ୍ରଥମ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଓଡ଼ିଶାର ଇଞ୍ଚୁଡ଼ିଠାରେ ପ୍ରଥମେ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ ହୋଇଥିଲା। ନେକ୍ସଟ କ'ଣ ପଚାରୁଛି ପିଲାମାନେ? ଓଡ଼ିଶାର କେଉଁ ନାରୀ ନେତ୍ରୀମାନେ ଲବଣ ସତ୍ୟାଗ୍ରହରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଆର ଆନ୍ସର୍ ହେବ ରମା ଦେବୀ ଆଉ ସାରଳା ଦେବୀ। ଓକେ, ନେକ୍ସଟ କ'ଣ ପଚାରୁଛି? ଓଡ଼ିଶାର କେଉଁ ଆଦିବାସୀ ନେତାଙ୍କୁ ଭାରତ ଛାଡ଼ ଆନ୍ଦୋଳନରେ ଫାଶୀ ଦିଆଯାଇଥିଲା? ଆର ଆନ୍ସର୍ ହେବ ପିଲାମାନେ ତୁମର ଲକ୍ଷ୍ମଣ ନାୟକ। ଓକେ, ନେକ୍ସଟ କ'ଣ ପଚାରୁଛି? ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ ତୁମର ଅକ୍ଟୋବର 2, 1869ରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ'ଣ ପଚାରୁଛି? କେଉଁ କଂଗ୍ରେସ ଅଧିବେଶନରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ? ଆର ଆନ୍ସର୍ ହେବ 1921ରେ ଅହମ୍ମଦାବାଦଠାରେ ଆୟୋଜିତ କଂଗ୍ରେସ ଅଧିବେଶନରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଲେ। 47ରେ ତୁମକୁ କ'ଣ ପଚାରୁଛି? ଖିଲାଫତ ଆନ୍ଦୋଳନର ସ୍ରଷ୍ଟା କିଏ? ମହାତ୍ମା ଗାନ୍ଧୀ ଖିଲାଫତ ଆନ୍ଦୋଳନର ସ୍ରଷ୍ଟା ଥିଲେ। ଓକେ, ନେକ୍ସଟ ଦେଖିବା କ'ଣ ପଚାରୁଛି। ଅସହଯୋଗ ଆନ୍ଦୋଳନକୁ କେଉଁ ଘଟଣା ପାଇଁ ଗାନ୍ଧିଜୀ ହଠାତ୍ ସ୍ଥଗିତ କରିଦେଇଥିଲେ? ଆର ଆନ୍ସର୍ ହେବ ପିଲାମାନେ, ଆନ୍ଦୋଳନକାରୀମାନେ ହିଂସାତ୍ମକ ପନ୍ଥା ଅବଲମ୍ବନ କରି ଚୌରା ଚୌରିଠାରେ ଥିବା ଥାନାରେ ଅଗ୍ନି ସଂଯମ କରି ପୋଲିସମାନଙ୍କୁ ହତ୍ୟା କରିଥିବାରୁ ଅସହଯୋଗ ଆନ୍ଦୋଳନକୁ ଗାନ୍ଧିଜୀ ହଠାତ୍ ସ୍ଥଗିତ କରିଦେଇଥିଲେ। ଓକେ, ନେକ୍ସଟ ଦେଖିବା କ'ଣ ପଚାରୁଛି। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଦାଣ୍ଡି ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? ତୁମର ସାବରମତୀ ଆଶ୍ରମଠାରୁ ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା 1930 ମସିହା ମାର୍ଚ୍ଚ 12 ତାରିଖରେ ଆରମ୍ଭ ହୋଇଥିଲା। ନେକ୍ସଟ କ'ଣ ପଚାରୁଛି? ପ୍ରଥମ ଗୋଲଟେବୁଲ ବୈଠକ କେବେ ଆହୁତ ହୋଇଥିଲା? ପ୍ରଥମ ଗୋଲଟେବୁଲ ବୈଠକ 1930 ମସିହାରେ ଆହୁତ ହୋଇଥିଲା। ନେକ୍ସଟ କ'ଣ ପଚାରୁଛି? ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ 1940 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା, 1940। ଓକେ, ନେକ୍ସଟ ଦେଖିବା କ'ଣ ପଚାରୁଛି। ନେକ୍ସଟ ତୁମକୁ ପଚାରୁଛି, ପାକିସ୍ତାନ ଗଠନ ପ୍ରସ୍ତାବର ସ୍ରଷ୍ଟା କିଏ ଥିଲେ? ଆର ଆନ୍ସର୍ ହେବ ପିଲାମାନେ ତୁମର ମହମ୍ମଦ ଅଲି ଜିନ୍ନା। ନେକ୍ସଟ ପଚାରୁଛି, କ୍ରିପ୍ସ ମିଶନ କେବେ ଭାରତକୁ ଆସିଥିଲେ? 1942 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ'ଣ ପଚାରୁଛି? ଫରୱାର୍ଡ଼ ବ୍ଲକ୍ କିଏ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ତୁମର ଫରୱାର୍ଡ଼ ବ୍ଲକ୍ ଗଠନ କରିଥିଲେ। ନେକ୍ସଟ କ'ଣ ପଚାରୁଛି? କିଏ ଗାନ୍ଧିଜୀକୁ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ? ତୁମର ଚର୍ଚିଲ ଗାନ୍ଧୀକୁ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ। ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ଟିକେ ମନେ ରଖିବ। ନେକ୍ସଟ କ'ଣ ପଚାରୁଛି? ନେକ୍ସଟ ତୁମକୁ ପଚାରୁଛି, ସାଇମନ୍ କମିଶନ କେବେ ଓ କାହିଁକି ଗଠିତ ହୋଇଥିଲା? ତୁମର 1919ରେ ଭାରତ ଶାସନ ଆଇନର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ 1927 ମସିହାରେ ସାଇମନ୍ କମିଶନ ଗଠିତ ହୋଇଥିଲା। ନେକ୍ସଟ କ'ଣ ପଚାରୁଛି? କେଉଁ କମିଶନରେ ଜଣେ ହେଲେ ଭାରତୀୟ ନଥିଲେ? ବଢ଼ିଆ ଆନ୍ସର୍ ହେବ ଏଟାର, ସାଇମନ୍ କମିଶନରେ ଜଣେ ହେଲେ ଭାରତୀୟ ନଥିଲେ। ନେକ୍ସଟ କ'ଣ ପଚାରୁଛି ରେ? ନେକ୍ସଟ ପଚାରୁଛି, କାହା ସଭାପତିତ୍ୱରେ ଓଡ଼ିଶାର ପ୍ରଥମ ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ଆର ଆନ୍ସର୍ ହେବ ଗୋପବନ୍ଧୁ ଦାସଙ୍କ ସଭାପତିତ୍ୱରେ ଓଡ଼ିଶାର ପ୍ରଥମ ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ନେକ୍ସଟ କ'ଣ ପଚାରୁଛି? ଏକରାମ ରସୁଲ କିଏ? କ'ଣ ପଚାରୁଛି? ଏକରାମ ରସୁଲ କିଏ? 1921 ମସିହାରେ ପ୍ରାଦେଶିକ କଂଗ୍ରେସ କମିଟିର ଉପସଭାପତି ଡକ୍ଟର ଏକରାମ ରସୁଲ ଥିଲେ। ନେକ୍ସଟ କ'ଣ ପଚାରୁଛି? ଦ୍ୱିତୀୟ ଗୋଲଟେବୁଲ ବୈଠକ ଅଧ୍ୟକ୍ଷତା କିଏ କରିଥିଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକର ଇଂଲଣ୍ଡର ପ୍ରଧାନମନ୍ତ୍ରୀ ମ୍ୟାକଡୋନାଲ୍ଡ ଅଧ୍ୟକ୍ଷତା କରିଥିଲେ। ନେକ୍ସଟ କ'ଣ ପଚାରୁଛି ରେ? ପ୍ରଥମ ଗୋଲଟେବୁଲ ବୈଠକ କ'ଣ ଆଲୋଚନା ହୋଇଥିଲା? ତୁମ ଯେଉଁ ଫାଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ହୋଇଥିଲା, ସେଥିରେ କ'ଣ ଆଲୋଚନା କରାହେଇଥିଲା? ନା, ଏଥିରେ ଆଲୋଚନା ହେଇଥିଲା ଭାରତକୁ ଏକ ଅଧିରାଜ୍ୟର ମାନ୍ୟତା ଦେବା ବିଷୟରେ ଆଲୋଚନା କରାଯାଇଥିଲା। ନେକ୍ସଟ କ'ଣ ପଚାରୁଛି? ଗାନ୍ଧୀ ଇରୱିନ୍ ଚୁକ୍ତିକୁ କେଉଁମାନେ ବିରୋଧ କରିଥିଲେ? ଗାନ୍ଧୀ ଇରୱିନ୍ ଚୁକ୍ତିକୁ ସୁଭାଷ ଚନ୍ଦ୍ର ବୋଷ ଏବଂ ଜବାହରଲାଲ ନେହେରୁ ଆଦି ନେତାମାନେ। କ'ଣ ପଚାରୁଛି ଏ କ୍ୱେଶ୍ଚନଟା ତୁମକୁ 62ରେ? ଗାନ୍ଧୀ ଇରୱିନ୍ ଚୁକ୍ତିକୁ କେଉଁମାନେ ବିରୋଧ କରିଥିଲେ? ଆନ୍ସର୍ କ'ଣ ହେବ? ଗାନ୍ଧୀ ଇରୱିନ୍ ଚୁକ୍ତିକୁ ସୁଭାଷ ଚନ୍ଦ୍ର ବୋଷ ଏବଂ ଜବାହରଲାଲ ନେହେରୁ ଆଦି ନେତାମାନଙ୍କ ଦ୍ୱାରା ପରିଚାଳିତ ବାମପନ୍ଥୀ ଦଳ ତୀବ୍ର ବିରୋଧ କରିଥିଲା। ଓକେ, ନେକ୍ସଟ କ'ଣ ପଚାରୁଛି ଦେଖିବା। ଓଡ଼ିଶାର କେଉଁ ନାରୀ ନେତ୍ରୀ ଲବଣ ସତ୍ୟାଗ୍ରହର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଓଡ଼ିଶାର ତମର ଥିଲେ ଯେଉଁ ନାରୀ ନେତ୍ରୀ ରମାଦେବୀ ଲବଣ ସତ୍ୟାଗ୍ରହରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କିଏ କହିଥିଲେ କର ବା ମର, ଡୁ ଅର୍ ଡାଇ? ଏଇଟା ତମର ମହାତ୍ମା ଗାନ୍ଧୀ କହିଥିଲେ। ଓକେ, ନେକ୍ସଟ କ'ଣ ପଚାରୁଛି? କେଉଁ ସ୍ଥାନରେ ଘଟିଥିବା ଗୁଳିକାଣ୍ଡ ଯୋଗୁଁ ଲକ୍ଷ୍ମଣ ନାୟକ ଫାଶୀ ଦଣ୍ଡାଦେଶ ପାଇଥିଲେ? ଏଇଟାର ଆନ୍ସର୍ ହେବ ତମର ପିଲାମାନେ, ମାତିଲିଠାରେ ଘଟିଥିବା ଗୁଳିକାଣ୍ଡ ଯୋଗୁଁ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। ଓକେ, ମାତିଲିଠାରେ। ନେକ୍ସଟ ଦେଖିବା କ'ଣ ପଚାରୁଛି। ନେକ୍ସଟ ତୁମକୁ କ'ଣ ପଚାରୁଛି? ଲର୍ଡ଼ ମାଉଣ୍ଟବେଟନ୍ କିଏ? ଆର ଆନ୍ସର୍ ହେବ ଲର୍ଡ଼ ମାଉଣ୍ଟବେଟନ୍ ସ୍ୱାଧୀନ ଭାରତର ପ୍ରଥମ ବଡ଼ଲାଟ ଥିଲେ। ଓକେ, ନେକ୍ସଟ ପଚାରୁଛି, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? ଆର ଆନ୍ସର୍ ହେବ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ସାର୍ ରିଚାର୍ଡ ଆଟଲି ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ। ନେକ୍ସଟ ଦେଖିବା କ'ଣ ପଚାରୁଛି। ନେକ୍ସଟ ତୁମକୁ ପଚାରୁଛି, ମୂଷା ମଳିକ କିଏ? ଆର ଆନ୍ସର୍ ହେବ ପିଲାମାନେ, ମୂଷା ମଳିକ ଗଡ଼ଜାତ ଅଞ୍ଚଳର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯାହାକୁ ବ୍ରିଟିଶ ସରକାର ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ଓକେ, ଏଇସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକୁ ଭଲ କି ଦେଖିବ, ମନେ ରଖିବ। ଏଇ ଭିତରୁ ନିହାତି ତୁମର 5 କି 7ଟା କ୍ୱେଶ୍ଚନ୍ ଆସିବ, ଆସିଲେ ତୁମେ ଏକ୍ଜାମ୍ର ଲେଖିବ। ଓକେ, ତୁମେ ଏଗୁଡ଼ାକୁ ଭଲ କି ମନେ ରଖିବ। Thanks for watching.